ଯଦି ଭାରତୀୟ ଟିମ୍ ଏମିତି କରେ, ତେବେ ଜିତିବ ବିଶ୍ୱକପ୍ 2023। ହଁ ଫ୍ରେଣ୍ଡ, ଭାରତକୁ ଏମିତି କହିଛନ୍ତି ଭାରତର ପୂର୍ବତନ ବ୍ୟାଟର ସୁରେଶ ରାଇନା। ସୁରେଶ ରାଇନା କହିଛନ୍ତି କି ଏବେ ଭାରତୀୟ ଦଳରେ ତିନି ଜଣ ଓପନର ଯଥା ରୋହିତ ଶର୍ମା, ଶୁଭମନ ଗିଲ୍ ଓ ଇଶାନ କିଷାନ ରହିଛନ୍ତି। ତେବେ ଇଶାନ କିଷାନ ଓପନିଂ କରିବା ପାଇଁ ଜରୁରୀ ଅଟେ, ଯିଏକି ପ୍ରଥମରୁ ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ସବୁଠାରେ ଖେଳିଛନ୍ତି, କିନ୍ତୁ ତାଙ୍କର ବ୍ୟାଟିଂ କରିବାର ପୋଜିସନ୍ ହେଉଛି ଓପନିଂ। ଏପରିକି ଇଶାନ କିଷାନ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ନିୟମିତ ଓପନିଂ କରୁଥିବା ବେଳେ ଭାରତ ପକ୍ଷରୁ ମଧ୍ୟ ବହୁ ମ୍ୟାଚ୍ ଓପନିଂ କରିଛନ୍ତି। ଓପନିଂରେ ତାଙ୍କଠାରୁ ଦ୍ରୁତ ରନ୍ ଦଳ ପାଇଁ ଆବଶ୍ୟକ ହେବ। ପକେଟ୍ ଡାଇନାମାଇଟ୍ ଭାବେ ପରିଚିତ ଏହି ବାମହାତୀ ବ୍ୟାଟର ଇଶାନ କିଷାନ ରୋହିତ ଶର୍ମାଙ୍କ ସହ କିମ୍ବା ଶୁଭମନ ଗିଲ୍ଙ୍କ ସହ ଓପନିଂ କଲେ ଠିକ୍ ହେବ। ଉଭୟ ବାମ ଓ ଡାହାଣୀ ହାତୀ ପାର୍ଟନରସିପ୍ ବିପକ୍ଷ ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରେ, ଯାହାକି ଦଳ ପାଇଁ ଫାଇଦା ହେବ ବୋଲି ସୁରେଶ ରାଇନା କହିଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଇଶାନ କିଷାନ କ'ଣ ବିଶ୍ୱକପ୍ରେ ଓପନିଂ କରିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।